ବେଗୁନିଆର ପୂର୍ବତନ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବିବେକାନନ୍ଦଙ୍କୁ ଚାକିରିରୁ ନିଲମ୍ବିତ କଲେ ସରକାର। ସାରୁ ଜମି ଦୁର୍ନୀତି ମାମଲାରେ ବିବେକାନନ୍ଦ ବିବାଦକୁ ଆସିଥିଲେ। ସଠିକ୍ ଭାବେ ତଦନ୍ତ ନ କରି କ୍ଲିନ୍ଚିଟ୍ ଦେବା ପଡ଼ିଲା ମହଙ୍ଗା। ବେଗୁନିଆର ପୂର୍ବତନ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବିବେକାନନ୍ଦଙ୍କୁ ଚାକିରିରୁ ନିଲମ୍ବିତ କଲେ ସରକାର। ସାରୁ ଜମି ଦୁର୍ନୀତି ମାମଲାରେ ବିବେକାନନ୍ଦ ବିବାଦକୁ ଆସିଥିଲେ। ସଠିକ୍ ଭାବେ ତଦନ୍ତ ନ କରି କ୍ଲିନ୍ଚିଟ୍ ଦେବା ପଡ଼ିଲା ମହଙ୍ଗା।